ଆଜିକୁ 3 ବର୍ଷ ଧରି କଟକ ସହରରେ ନିରବଚ୍ଛିନ୍ନ ଭାବେ ପ୍ରତ୍ୟେକ ଦିନ ଅସହାୟ ଗରିବ ଲୋକଙ୍କୁ ସବୁ ସମୟରେ ସହାୟତାର ହାତ ବଢ଼ାଉଥିବା କଟକର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ କଟକ ସେବା ଫାଉଣ୍ଡେସନ ଜଗତପୁର ପୋଡ଼ାବର ଅମ୍ବିକା କନଭେନସନ ମଣ୍ଡପରେ ଆଜି ସନ୍ଧ୍ୟାରେ ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ମାନବ ସେବା ହିଁ ମାଧବ ସେବା ଶୁଣିଥିବେ, କିନ୍ତୁ ଏହି ଫାଉଣ୍ଡେସନରୁ ଜଣାପଡ଼ୁଛି ଯେ ସେବା ହିଁ ଧର୍ମ। ଏହି କାର୍ଯ୍ୟକ୍ରମରେ କଟକ ସହରରେ ସେବା ପ୍ରଦାନ କରୁଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକମାନେ ଯୋଗ ଦେଇଥିଲେ। ତେବେ ଏହି ପବିତ୍ର ଅବସରରେ ଅନୁଷ୍ଠାନ ପକ୍ଷରୁ ସମାଜ ଲାଗି ନିଜ ଜୀବନକୁ ବାଜି ଲଗାଇ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିଥିବା ମହାନ ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯୁବ ସଂଗଠନ ଟାଙ୍ଗିସାଲେପୁର।
କ'ଣ କହିବେ, ଆଜି କଟକ ସେବା ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ, କେମିତି ଦେଖୁଛନ୍ତି ଏ ଫାଉଣ୍ଡେସନ?
ନାଇଁ, ଏ 3 ବର୍ଷ ଭିତରେ ଯେତିକି ଇମ୍ପ୍ରୁଭ୍ କରିଛନ୍ତି, 500 ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଏଇଟା 300 ବର୍ଷରେ ପରିଣତ ହେବ। ଯେମିତି ଜଗନ୍ନାଥ ରଥକୁ ଟାଣିବାକୁ ହେଲେ ଲୋକଙ୍କର ଆବଶ୍ୟକ ଥାଏ, ସେମିତି ଏ ପପୁ ଭାଇଙ୍କର ରଥଟାକୁ ସେମିତି ଟାଣନ୍ତୁ। ଆଉ 500 ଅଛି, 5000 ଲୋକ ଟାଣନ୍ତୁ, ମୁଁ ସେଥିପାଇଁ ବହୁତ ଖୁସି ହେବି। ଏବଂ ସେବା କରୁଥିଲେ ଯେମିତି ବାସେ, ଆଜି ପପୁ ଭାଇ କଟକ ସେବା ଫାଉଣ୍ଡେସନକୁ ବାସିବା ପର୍ଯ୍ୟନ୍ତ ସେ ନେବେ ବୋଲି କହିଛନ୍ତି ଏବଂ ନେଲେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ, ଚିରଉପକୃତ ହେବୁ। ଏବଂ ଯାହା ସେବା କରୁଛନ୍ତି ତାହାକୁ ଆମେ ବର୍ଣ୍ଣନା କରିବା କିଛି ଠିକ୍ ହେବ ନାହିଁ। ଆଉ ତାଙ୍କର ଶ୍ରମ, ତାଙ୍କର ଯାହା ଜ୍ଞାନ ଅଛି ଏବଂ ଯାହା ଶ୍ରମ ଅଛି, ଯାହା ଶିକ୍ଷା ଅଛି, ମୁଁ ଭାବୁଛି ଆଉ କାହା ପାଖରେ ନାହିଁ। ସେ କଟକକୁ ଗୋଟେ ନିଆରା ଭାବରେ ଦେଖିଛନ୍ତି ଆଉ ଆଗକୁ ମଧ୍ୟ ଦେଖିବେ। ସେ ସେବା କରୁଛନ୍ତି କଟକ ବଡ଼ ମେଡ଼ିକାଲରେ, କଟକ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ସେ କରନ୍ତୁ, ମୁଁ ଭଗବାନ
ପାତ୍ର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ଆମର ଏଇଟା ଅକ୍ଷି ତୃତୀୟାରେ ଷ୍ଟାର୍ଟ ହେଇଥିଲା, ଆଜିକି 3 ବର୍ଷ ହେଲା ଆରମ୍ଭ ହେଇଛି। ଆଉ ଆମର ବି ବହୁତ ସ୍ୱପ୍ନ ଅଛି, ଆଗକୁ ଆହୁରି ଯିବୁ, କାହିଁକି ନା ସବୁ ଭାଇ ଭଉଣୀଙ୍କର ସପୋର୍ଟ ପାଇକି ଆମେ ବହୁତ ଆଗକୁ ବି ଯିବୁ। ବହୁତ ସ୍ୱପ୍ନ ବି ଇଚ୍ଛା ଅଛି ଯିବା ପାଇଁକି, ଆଉ ସବୁ ଭାଇ ଭଉଣୀମାନଙ୍କର ଆମ ସପୋର୍ଟ ଦରକାର।
ଭାରତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ଯୋଗ ନିହାତି ଆମେ ସମସ୍ତ
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି କଟକ ସେବା ଫାଉଣ୍ଡେସନ ତୃତୀୟ ଆନିଭର୍ସରୀ ଆମେ କରୁଛୁ ଜଗତପୁର ପୋଡ଼ାବରରେ। ପରିବାରର ସଦସ୍ୟ 3 ବର୍ଷ ଆମେ ଆଜି ପଦାର୍ପଣ କରୁଛୁ। ବହୁତ ପ୍ରଚେଷ୍ଟା, ବହୁତ ଚେଷ୍ଟାରେ, ଆମର ବହୁତ କଷ୍ଟ ବିନିମୟରେ ଆମେ ଆସି ପହଞ୍ଚୁ। ଏବଂ ମୁଁ ଆଉ କ'ଣ କହିବି, ଆପଣମାନେ ତ ଦେଖିପାରୁଥିବେ ସମସ୍ତ ପ୍ରୟାସ। ଆମ ମିନିଷ୍ଟର, କିଛି MLA, କିଛି ମନ୍ତ୍ରୀ, କିଛି ସ୍ୱେଚ୍ଛାସେବୀ ସଂଗଠନ ଡାକି ସମ୍ମାନିତ କରିବା ପାଇଁ ପ୍ରୋଗ୍ରାମ ଜାରି ରହିଛି।
ଆଗକୁ କ'ଣ ଅଛି ଆପଣଙ୍କର ଲକ୍ଷ୍ୟ, ଆଉ କ'ଣ କରିବ?
ଆଗକୁ ତ ବହୁତ କିଛି ଅଛି, କିନ୍ତୁ ମୋର ଗୋଟେ ନିଜର ଆଶା ଅଛି ବାଳାଶ୍ରମ କରିବା ପାଇଁ। ବୃଦ୍ଧାଶ୍ରମ ତ ବହୁତ କରୁଛନ୍ତି, ମୁଁ ଚାହୁଁଛି ବୃଦ୍ଧାଶ୍ରମ ବନ୍ଦ ହେଉ, ବାଳାଶ୍ରମ କରିବା ବହୁତ ଇଚ୍ଛା ଅଛି। ଭଗବାନ ଯଦି ଚାହିଁଲେ, ମୋ ପରିବାର ଯଦି ଚାହିଁବେ, ତାହେଲେ ମୁଁ ନିଶ୍ଚିତ ଆଗକୁ ବାଳାଶ୍ରମ କରିପାରିବି।